ନମସ୍କାର ଦର୍ଶକ ବନ୍ଧୁ, ଅଭିଶାପ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ବି ଶିବଭକ୍ତ ଏକ କଥା ଜାଣିବାକୁ ଚାହାନ୍ତି, କାହିଁକି ଶିବ କାଟିଥିଲେ ଗଣେଶଙ୍କ ମୁଣ୍ଡ? କାହିଁକି ଜଣେ ପିତା ହୋଇ ମଧ୍ୟ ପୁତ୍ରର ମୁଣ୍ଡ କାଟିବାକୁ ପଛଘୁଞ୍ଚା ଦେଇନଥିଲେ? ତେବେ ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା ଏହା ପଛରେ ଥିବା ଏକ ରହସ୍ୟ ବିଷୟରେ। ଏକ ସମୟ ଆସିଲା, ଭଗବାନ ସୂର୍ଯ୍ୟ ନିଜ ଶକ୍ତିକୁ ନେଇ ବହୁତ ଗର୍ବ ଅହଙ୍କାର କରିବାକୁ ଲାଗିଲେ। ଏମିତିକି ଭକ୍ତଙ୍କ ପୂଜାପାଠକୁ ମଧ୍ୟ ଅଣଦେଖା କରିଦେଲେ। ଭଗବାନ ଶିବ ସୂର୍ଯ୍ୟଙ୍କ ଗର୍ବ ଅହଙ୍କାର ଦୂର କରିବା ପାଇଁ ସୂର୍ଯ୍ୟ ଦେବତାଙ୍କୁ ବୁଝାଇବାକୁ ଚେଷ୍ଟା କଲେ। ମାତ୍ର ଅହଙ୍କାରରେ ଭରି ରହିଥିବା ସୂର୍ଯ୍ୟ ଦେବତା ଭଗବାନ ଶିବଙ୍କ ସହିତ କଳହ କରିବାକୁ ମଧ୍ୟ ପଛଘୁଞ୍ଚା ଦେଲେ ନାହିଁ। ଆଉ ପରେ ଭଗବାନ ଶିବ ନିଜ ତ୍ରିଶୂଳରେ ସୂର୍ଯ୍ୟ ଦେବତାଙ୍କୁ ଆଘାତ ଦେଲେ। ଶିବଙ୍କ ତ୍ରିଶୂଳ ମାଡ଼ରେ ସୂର୍ଯ୍ୟ ଦେବତା ଅଚେତ ହୋଇପଡ଼ିଗଲେ। ଏହା ଦେଖି ସୂର୍ଯ୍ୟ ଦେବତାଙ୍କ ପିତା କ୍ରୋଧିତ ହୋଇଗଲେ। ଆଉ କ୍ରୋଧିତ ହୋଇ ଭଗବାନ ଶିବକୁ ଅଭିଶାପ ଦେଲେ, ତୁମେ ମୋ ପୁତ୍ରର ଅବସ୍ଥା ଏମିତି କରିଛ, ତୁମକୁ ମଧ୍ୟ ଦିନେ ତୁମ ପୁତ୍ରର ମୁଣ୍ଡ କାଟିବାକୁ ପଡ଼ିବ। ଏହି ଅଭିଶାପକୁ ଶିବ ଶାନ୍ତିର ସହ ଗ୍ରହଣ କରି ସୂର୍ଯ୍ୟ ଦେବତାଙ୍କ ପିତାଙ୍କୁ କହିଥିଲେ କି ସେ ଜାଣିଶୁଣି ଆଘାତ ଦେଇନଥିଲେ, ସୂର୍ଯ୍ୟଙ୍କ ଗର୍ବକୁ ନଷ୍ଟ କରିବାକୁ ଏହି ଅଭିଶାପ ଦେଇଥିଲେ। ତେବେ ଏହାପରେ ସୂର୍ଯ୍ୟ ଦେବତା ପିତା ଶାନ୍ତ ପଡ଼ିଥିଲେ ସୁଦ୍ଧା ଅଭିଶାପ କିନ୍ତୁ ଶିବଙ୍କ ଉପରେ ପଡ଼ିଥିଲା, ଯେଉଁ ଅଭିଶାପ କାରଣରୁ ଶିବ ନିଜ ପୁତ୍ର ଗଣେଶଙ୍କ ମୁଣ୍ଡ କାଟ କରିଥିଲେ।